3 ଇୟର୍ସରୁ ବୋଉ ନେଇକି ଯାଏ ଆଣ୍ଡ କାମ କରେଇବା ପାଇଁକି ଛାଡ଼ିଦିଏ। ମୁଁ କାମ କରେ, ଆସେ ଆଣ୍ଡ ସେତେବେଳେ ମୁଁ କିଛି ବି ଜାଣିନଥିଲି ଯେ ସେତେବେଳେ ମୁଁ ଜାଣିଲି ଯେ ମୁଁ ଆକ୍ଟିଂ କରୁଛି, ସୁଟିଂ ଯାଉଛି, ସିରିଏଲ୍ସ କରୁଛି, ଫିଲ୍ମସ୍ କରୁଛି।
ନମସ୍କାର, ସମୟ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, କେବେ ନାରୀ ତ କେବେ ନାରାୟଣୀ, କେବେ ଦୁର୍ଗା ତ ପୁଣି କେବେ ଦୁର୍ଗତି ନାଶିନୀ। ଆପଣମାନେ ଦୁର୍ଗା ନାଁଟା ଶୁଣି ନିହାତି ଭାବେ ଗେସ୍ କରୁଥିବେ। ସେ ତାଙ୍କ ପରିଚୟ ମୁଁ କରିଦେଉଛି। ସେ ଛୁଆବେଳୁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ, ପରେ ଥିଏଟର, ଫିଲ୍ମ, ଏବେ ସିରିଏଲ୍ ମଧ୍ୟ କରୁଛନ୍ତି ଏବଂ ଘରେ ଘରେ ଦୁର୍ଗା ନାଁରେ ପରିଚିତ। ଆମ ସହିତ ଅଛନ୍ତି ଅଭିନେତ୍ରୀ ଅର୍ପିତା କର। ଦିଦି, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଆଉ ସାନମାନଙ୍କୁ ବହୁତ ସାରା ଭଲ ପାଇବା।
ଦିଦି, ଆପଣ ଛୁଆବେଳୁ ତ କ୍ୟାରିୟର ଷ୍ଟାର୍ଟ କରିଥିଲେ। ଛୁଆବେଳୁ କେବେଠୁ ଇଚ୍ଛା ହେଇଥିଲା ଯେ ହଁ, ମୁଁ ଅଭିନୟ କରିବି ବୋଲି?
ଆକ୍ଚୁଆଲି ଅଭିନୟ ମାନେ କ'ଣ ମୁଁ ଜାଣିନାହିଁ, ସେବେଠୁ କାମ କରୁଛି। ସେଟା ସବୁ କ୍ରେଡ଼ିଟ୍ ମୋ ବୋଉ ପାଇଁ, କାହିଁକିନା ମୁଁ ଜାଣିନଥିଲି ଆକ୍ଟିଂ କ'ଣ, ଫିଲ୍ମ କ'ଣ, ସିରିଏଲ୍ସ କ'ଣ, ଏସବୁ କିଛି ଜାଣିନଥିଲି। ମୋତେ 3 ଇୟର୍ସରୁ ବୋଉ ନେଇକି ଯାଏ ଆଣ୍ଡ କାମ କରେଇବା ପାଇଁକି ଛାଡ଼ିଦିଏ। ମୁଁ କାମ କରେ, ଆସେ ଆଣ୍ଡ ସେତେବେଳେ ମୁଁ କିଛି ବି ଜାଣିନଥିଲି ଯେ ତ ହେତୁ ପାଇଲା ଯେତେବେଳେ, ସେତେବେଳେ ମୁଁ ଷ୍ଟାଣ୍ଡାର୍ଡ଼ 6-7 ଥିଲି। ଗୋଟେ ବେଙ୍ଗଲୀ ସିରିଏଲ୍ କରୁଥିଲି, ବିଦେଶିନୀ ବଧୂ, ଗୋଟେ ଘରୋଇ ଚ୍ୟାନେଲ୍ ପାଇଁକି। ତାପରେ ସେତେବେଳେ ମୁଁ ଜାଣିଲି ଯେ ମୁଁ ଆକ୍ଟିଂ କରୁଛି, ସୁଟିଂ ଯାଉଛି, ସିରିଏଲ୍ସ କରୁଛି, ଫିଲ୍ମସ୍ କରୁଛି। ତ ତାପରେ ଧୀରେ ଧୀରେ ମୋର ଇଣ୍ଟରେଷ୍ଟ ଡେଭଲପ୍ ହେଲା ଆଣ୍ଡ ଯେତେବେଳେ ଷ୍ଟାଣ୍ଡାର୍ଡ଼ 8 ହେଲା, ବୋଉ ବନ୍ଦ କରିଦେଲା 10th ପର୍ଯ୍ୟନ୍ତ। 10thରେ ଟିକେ ଭଲ ନମ୍ବର ରଖି ପାସ୍ କରିବା ପାଇଁକି ଟୋଟାଲ୍ ସୁଟିଂ ବନ୍ଦ। ତ ଆଫ୍ଟର 10th ମୁଁ ପୁଣି ରିଜ୍ୟୁମ୍ କଲି, ପୁଣି ଷ୍ଟାର୍ଟ କଲି ଫିଲ୍ମ କରିବା। ମୋର ଫର୍ଷ୍ଟ ଫିଲ୍ମ ଥିଲା ଆକାଶେ କି ରଙ୍ଗ ଲାଗିଲା। ତା ପରଠୁ କଣ୍ଟିନ୍ୟୁ ଚାଲିଛି ଆଜି ପର୍ଯ୍ୟନ୍ତ ଜର୍ଣ୍ଣି।